2013 ମସିହାରେ ହୋଇଥିବା ବଚନ ସୁଧା ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଆଜୀବନ ଜେଲ୍ କାରାଦଣ୍ଡ ହୋଇଛି। ବଚନ ସୁଧା ହତ୍ୟାକାଣ୍ଡ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଭଳି ଏକ ତାଜା ଖବର ଆସୁଛି, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଦୀପ୍ତି ରଞ୍ଜନ ପଟ୍ଟନାୟକ, ତାଙ୍କୁ ଆଜୀବନ ଦଣ୍ଡାଦେଶ କରାଯାଇଛି। ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। ତେବେ 2013ରେ ବଚନ ସୁଧା ପଟ୍ଟନାୟକଙ୍କୁ ହତ୍ୟା କରାଯାଇଥିଲା। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, ଯେଉଁଭଳି ଭାବେ 2013 ମସିହାରେ ବଚନ ସୁଧାଙ୍କ ହତ୍ୟାକାଣ୍ଡ ମାମଲାରେ ଦେଖନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ, କ'ଣ କହିବେ ସମ୍ପର୍କରେ?
ସେପ୍ଟେମ୍ବର 13 ତାରିଖରେ ରସୁଲଗଡ଼ରେ ଘରେ ଥିବା ଅବସ୍ଥାରେ ବଚନ ସୁଧାଙ୍କର ହତ୍ୟା କରାଯାଇଥିଲା ଏବଂ ହତ୍ୟା ପରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା, ଯିଏ ସିକ୍ୟୁରିଟି ଗାର୍ଡ ଦୀପ୍ତି ରଞ୍ଜନ ପଟ୍ଟନାୟକ, ସେ ଫେରାର ହୋଇଯାଇଥିଲା। ଏବଂ ତାପରେ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ପୋଲିସକୁ ଲାଗିଥିଲା ଯେ ମୁଖ୍ୟ ଅଭିଯୁକ୍ତ ଦୀପ୍ତି ରଞ୍ଜନ ପଟ୍ଟନାୟକ, ଯିଏକି ସିକ୍ୟୁରିଟି ଗାର୍ଡ ଭାବରେ ସେଠାରେ କାମ କରୁଥିଲେ, ତ ତାକୁ ଖୋଜିବାକୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତାକୁ ଗିରଫ କରାଯାଇଥିଲା। ଏବଂ ଗିରଫ କରାଯିବା ପରେ ତଦନ୍ତ ଆଗକୁ ବଢିଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ ଏହି ମାମଲାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ଦୀପ୍ତିରଞ୍ଜନ ପଟ୍ଟନାୟକ, ତାକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ପାଖାପାଖି 18 ଜଣ ସାକ୍ଷୀ କୋର୍ଟରେ ହାଜର ହୋଇଥିଲେ ଏବଂ ସେମାନେ ଦୀପ୍ତିରଞ୍ଜନ ବିରୋଧରେ କହିଥିଲେ। ଏଥିସହିତ ଯୋଉ ତା ପାରିପାର୍ଶ୍ୱିକ ପ୍ରମାଣ ଥିଲା, ଯାହା ତଦନ୍ତ ଭିତରେ ପୋଲିସ ଜବତ କରିଥିଲା, କମିଶନରେଟ ପୋଲିସ, ସେ ସମସ୍ତ ତଥ୍ୟ ପ୍ରମାଣ ଆଧାରରେ ଟ୍ରାଏଲ ଚାଲିଥିଲା ଏବଂ ଆଜି ତାର ଶୁଣାଣି ଥିଲା ଏବଂ ଜଜମେଣ୍ଟ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ ଏବଂ ତାକୁ ବର୍ତ୍ତମାନ ସମୟରେ ଆଜୀବନ କାରାଦଣ୍ଡ ଦିଆଯାଇଛି। କୁହାଯାଉଥିଲା ଯେ ସେ ସମୟରେ ଚୋରି ଉଦ୍ଦେଶ୍ୟରେ ବା ସୁନା ଗହଣା ଲୁଟ୍ କରିବା ଉଦ୍ଦେଶ୍ୟରେ ସେ ଯାଇଥିଲା, ସେ ତାଙ୍କ ଘରକୁ ଯାଇଥିଲା ଏବଂ ଯେତେବେଳେ ଉଠି ଯାଇଥିଲେ ବଚନ ସୁଧା ଏବଂ ବିରୋଧ କରିଥିଲେ, ସେଇ ସମୟରେ ଇଏ ତାଙ୍କୁ ଏକ ଛୁରୀ ସାହାଯ୍ୟରେ ହତ୍ୟା କରିଥିଲା। ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯାହାକି 2013 ମସିହାରେ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ ଥିଲା। ସେ ସମୟରେ ତତ୍କାଳୀନ ଡିସିପି ନୀତିନଜିତ ସିଂ ଯେତେବେଳେ ଥିଲେ, ସେ ତାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନିଆଯାଇଥିଲା କେଉଁଭଳି ଭାବରେ, କାରଣ ହତ୍ୟାକାଣ୍ଡ କରିବା ପରେ ଦୀପ୍ତିରଞ୍ଜନ ପଟ୍ଟନାୟକ ସମ୍ପୂର୍ଣ୍ଣ ରୂପେ ଫେରାର ହୋଇଯାଇଥିଲା।
ନିହାତି ରୂପେ ଅଭିଯୁକ୍ତ ଫେରାର ହୋଇଯାଇଥିଲା, ଏଥିପାଇଁ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଏହାପରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ ଆଜି ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।